ସମ୍ବଲପୁର ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବାକୁ ପ୍ରଶାସନର ନାଁ। ଆଗକୁ ଡିସେମ୍ବର ମାସରେ ପ୍ରବଳ ଥଣ୍ଡା ହେବାକୁ ଥିବାରୁ ଓ ବଡ଼ଦିନ ନବବର୍ଷ ପାଇଁ ବିଭିନ୍ନ ଧର୍ମାନୁଷ୍ଠାନରେ ଭିଡ଼ ହେବାର ଆଶଙ୍କା ଥିବାରୁ ଧର୍ମାନୁଷ୍ଠାନଗୁଡ଼ିକୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ଅଧ୍ୟକ୍ଷତାରେ ସହରର ବିଭିନ୍ନ ଧର୍ମାନୁଷ୍ଠାନର ପ୍ରତିନିଧି, ବୁଦ୍ଧିଜୀବୀ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର କମିଟିର ମୁଖ୍ୟ ପୂଜକଙ୍କ ସମେତ ସମସ୍ତ ଧର୍ମାନୁଷ୍ଠାନର ପ୍ରତିନିଧିମାନେ ସ୍ୱାଗତ କରିଥିଲେ।
ମନ୍ଦିର ଖୋଲବାରଟା ତ ପହଲା କଥା, ଏଇ ଯେନ୍ ଆମର 25 ଡିସେମ୍ବର ଆଉ ଜାନୁଆରୀ 1, ଏଟା ବହୁତ ଭିଡ଼ ହେବା। ତ ସେଥିର୍ଲାଗି ସବୁ ଡିସାଇଡ଼୍ ହେଲା ଯେ 31 ତାରିଖ, 1 ତାରିଖ ପରେ ଯେନ୍ ଗାଇଡ଼ଲାଇନ୍ ଆସ୍ବା ସରକାରନୁ, ସେତିକି ଫେର୍ ଗୋଟେ ମିଟିଂ ଡାକିଛନ୍ ଆଉ ସେତିକି ମନ୍ଦିର ଖୋଲବାର ବିଚାର କର୍ମା ବୋଲି କହିଲେ।
ତ ଜାନୁଆରୀ 1 ତାରିଖ ବନ୍ଦ ରହିବ?
1 ତାରିଖ ବନ୍ଦ ହେବା।
ଆମର ମିଟିଂ ହେଲା ବେଲେ ସମସ୍ତଙ୍କର ଗୋଟେ ରାୟ ହେଲା କି 31 ଡିସେମ୍ବର ତକ ଦେଖୁ, ତାପରେ ଯେନ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯଦି ମଝିରେ ଆସିଗଲା ବେଲେ ଖୋଲବେ, ନହେଲେ ତାପରେ ବିଚାର କରମୁ ଖୋଲବାରଟା କେନ୍ତା ରେଷ୍ଟ୍ରିକ୍ଟେଡ଼ କରିକି ଖୋଲବେ ମସଜିଦ୍ ମନ୍ଦିର ଯାହା ବି।
ସମ୍ବଲପୁର ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବା ନେଇ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ କରୋନାର ପ୍ରକୋପ ଡିସେମ୍ବର ଶେଷ ସୁଦ୍ଧା ରହିବାର ସମ୍ଭାବନା ଥିବାରୁ ଏବେ ଧର୍ମାନୁଷ୍ଠାନ ଖୋଲିବା ସମ୍ଭବ ନୁହେଁ ବୋଲି ପ୍ରଶାସନର ନିଷ୍ପତ୍ତି ଉପରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ କରାଯାଇଥିଲା। ଯଦି କରୋନା ପ୍ରକୋପ ହ୍ରାସ ପାଏ, ତାହେଲେ ଆସନ୍ତା ଜାନୁଆରୀ ମାସରୁ ସମସ୍ତ ଗାଇଡ୍ଲାଇନ୍ ସହ ମନ୍ଦିର ଖୋଲିବା ପ୍ରସଙ୍ଗରେ ଚିନ୍ତା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ବଲପୁରର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆମର ସବୁ ଯେତେ ବି ସବୁ ଷ୍ଟେକ୍ ହୋଲ୍ଡର ସାଥିରେ ଆମର ଆଜି ମିଟିଂ ଥିଲା। ତ ସବୁ ଷ୍ଟେକ୍ ହୋଲ୍ଡର ଏଇ ଜିନିଷ ଉପରେ ସହମତି ପ୍ରକାଶ କରିଛନ୍ତି କି ଯେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେଟା ସବୁ ଫଲୋ କରାଯିବ। ତା ସାଥିରେ ଏବେ 31 ଡିସେମ୍ବର ପର୍ଯ୍ୟନ୍ତ ସବୁ ଡିସିଜନ୍ ନେଇଛନ୍ତି କି ଆମେ ଏବେ ମନ୍ଦିର ଯେତେ ବି ଆମର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି, ସେଇଟା ଏବେ ଯେହେତୁ କରୋନା ଯୋଗୁଁ, ତା ସାଥିରେ ଏବେ ୱିଣ୍ଟର ସିଜନ୍ ଆସି, ତାକୁ ଧ୍ୟାନରେ ରଖି ସେମାନେ ଏବେ ବନ୍ଦ ରଖିବେ। ତା ସାଥିରେ ଯେତେ ବି ନୀତି ନିୟମ और जो ବି ଗଭର୍ଣ୍ଣମେଣ୍ଟର ଯେତେ ବି ତା ଭିତରେ ରେଗୁଲେସନ୍ ଅଛି ନୀତି ନିୟମକୁ କରିବା ପାଇଁ, ସେ ନୀତି ନିୟମ ସେ ଚାଲୁ ରହିବ।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଡିସେମ୍ବର ମାସରେ ସମ୍ବଲପୁର ଜିଲ୍ଲାରେ ଆଉ ଧର୍ମାନୁଷ୍ଠାନ ଖୋଲିବ ନାହିଁ। ସରକାରଙ୍କ ଜାନୁଆରୀ ମାସର ଗାଇଡ୍ଲାଇନ୍ ଆସିବା ପର୍ଯ୍ୟନ୍ତ ଭକ୍ତଙ୍କୁ ତାଙ୍କ ଭଗବାନଙ୍କ ଦର୍ଶନ କରିବାକୁ ଅପେକ୍ଷା କରିବାକୁ ପଡ଼ିବ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।